ମୁଁ ପୂର୍ବତନ ଜିଲ୍ଲା ବିଜୁ ମହିଳା ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦିକା, କେନ୍ଦ୍ରାପଡ଼ା ଜିଲ୍ଲା।
କେତେ ଦିନ?
ମୁଁ ଅଛି ପାଖାପାଖି 5 ବର୍ଷ ପରେ ହେବ। ଯେତିକି ଆମେ ଜାଣିଛୁ, ଯେତିକି ବି ମିଶିଛୁ, ତାଙ୍କ ସହିତ କାମ କରୁଛୁ, ଦଳ ତାଙ୍କ ସହିତ ରହିଛୁ, ତ ଯାହା ବି ତାଙ୍କ ନାଁରେ ଆସୁଛି, ଅଭିଯୋଗ ଆସୁଛି, ତାକୁ ଆମେ ସହଜରେ ଗ୍ରହଣ କରିପାରୁନୁ।
କାହିଁକି କ'ଣ?
ଯଦିଓ ବା ଗ୍ରହଣ କରନ୍ତୁ, ତ ସେମିତି କିଛି ପ୍ରମାଣ ନାହିଁ, ତଥ୍ୟ ନାହିଁ। ଅଭିଯୋଗ ଆଣିଲେ କ'ଣ ହେବ? ମୁଁ ତ ଏମିତିରେ 100ଟା ଅଭିଯୋଗ ଜଣଙ୍କ ନାଁରେ ଆଣିପାରିବି। ତ ନିହାତି ଗୋଟେ ତ ପ୍ରମାଣ ଦରକାର। ତ ସ୍ୱାଭାବିକ ଭାବରେ ଓଡ଼ିଶାବାସୀ କ'ଣ ସମସ୍ତେ ଜାଣିବାକୁ ଚାହିଁବେ, ସାଧାରଣ ଜନତାଟେ ଜାଣିବାକୁ ଚାହିଁବ।
ଫିର ବି
ଆପଣ ଶୁଣିଛନ୍ତି କି ନବୀନ ବାବୁ କହିଛନ୍ତି ଯେଉଁ ଯେଉଁ ଅଭିଯୋଗ ଅଣା ହେଇଥିଲା ପୂର୍ବ ଦିନରେ, କାଲି କ'ଣ କହିଲେ ଆପଣ?
ସେ ତ କାଲି କହିଥିଲେ।
ତ ନବୀନ ବାବୁ ତ କହିନାହାନ୍ତି କି Arvind Mohapatra corrupted, Arvind Mohapatra anti party ଆକ୍ଟିଭିଟିସ୍ରେ ଅଛନ୍ତି କି ଅରବିନ୍ଦ ମହାପାତ୍ର ଭୋଟ ମାଇନସ୍ କରିଛନ୍ତି, ସେମିତି ତ କିଛି ଆସି, ସେମିତି ତ କିଛି କହିନାହାନ୍ତି।
କହିଲେ କି ତାଙ୍କ ଦଳଗତ ଷଡ଼ଯନ୍ତ୍ର କଥା କହିଛନ୍ତି।
ତ ଏଠି ଡେଲି ନା ଡେଲି ଷ୍ଟେଟମେଣ୍ଟ ଚେଞ୍ଜ ହେଉଛି, ପ୍ରତିଦିନ ନୂଆ ନୂଆ ଅଭିଯୋଗ ଆସୁଛି। ତ ସେଥିରେ କିଛି ଆମକୁ ଫରକ ପଡ଼ିବନି, କାହିଁକିନା ସାଧାରଣ ଜନତା ଗୋଟେ ଭୋଟରଟେ ଚାହେଁ, ମୋତେ ପ୍ରମାଣ ଦରକାର, ମୁଁ ଜିନିଷର ତଥ୍ୟଟା ଜାଣିବାକୁ ଚାହେଁ।
ଆପଣ କାହା ବିଜୁ ଜନତା
ଆଉ ନିଶ୍ଚିତ ଭାବରେ ଯେଉଁମାନେ ଟିକେଟ୍ ଆଶାୟୀ ଥିଲେ ଆଉ ଯେଉଁମାନେ ଇଲେକ୍ସନ୍ ଟାଇମ୍ରେ ବିଧାୟକଙ୍କୁ ବିରୋଧ କରୁଥିଲେ, ଆଜି ମଧ୍ୟ ସେମାନେ ବିରୋଧ କରୁଛନ୍ତି। ତ ଆପଣମାନେ ବି ଜାଣିଛନ୍ତି, ଆମେ ମଧ୍ୟ ଜାଣୁଛୁ, ସ୍ପଷ୍ଟ ଚିତ୍ର ବି ଦେଖାଯାଉଛି। ମିଡ୍ ଡେ ଅପରେସନ୍ ସେଇଟା ଆପଣ କହୁଛନ୍ତି, ଆମେ ଶୁଣୁଛୁ, କାହିଁକିନା ଆମେ ମିଡ୍ ଡେ ଅପରେସନ୍ ତ ଦେଖିନୁ କି ଆମେ ମିଡ୍ ଡେ ଅପରେସନ୍ ତ ନଥିଲୁ। ଆପଣ ଯାହା ଗଣମାଧ୍ୟମରେ ଦେଖେଇଲେ ଆମେ ଦେଖିଲୁ। ଆପଣ ମିଡ୍ ଡେ କହିକି ଇଭିନିଂ ଡେ ମାନେ ଅପରେସନ୍ କହିଲେ ବି ଆମେ ଶୁଣିବୁ, ମିଡ୍ ନାଇଟ୍ ଅପରେସନ୍ କହିଲେ ଆମେ ସେଇଆ ଦେଖିବୁ।
ଆଜି ନ
ନା, ଦେଖା ହେଇପାରିଲାନି।
କ'ଣ ପାଇଁ ଦେଖା
ଆମେ ଦେଖା କରିବାକୁ ଚାହିଁଥିଲୁ ଶୃଙ୍ଖଳାର ସହିତ, ସେଠି ଅଙ୍କୁଶ ଲଗାଗଲା ଦେଖା କରିବା ପାଇଁ। ଆଉ ତ କିଛି କ'ଣ ସମସ୍ୟା ରହିଛି, ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ତ ତାଙ୍କର ପୂର୍ବରୁ
ଆପଣଙ୍କୁ କିଛି ସମୟ ପୂର୍ବରୁ ମୁଁ କହିଲି, ଆପଣ ମୋତେ ଭୁଲିଗଲେ, କାହିଁକିନା ଏଠି କିଛି କୁଚକ୍ରୀଙ୍କର ହାତ ରହୁଛି, ତ ଚକ୍ରାନ୍ତ ରହୁଛି। ତ ନିଶ୍ଚିତ ଭାବରେ ଗୋଟେ ମଣିଷ ତାର ଗୋଟେ ସାଇକୋଲୋଜିକାଲି ଇଫେକ୍ଟ ଥାଏ। ତ ଆପଣଙ୍କୁ ଯଦି ବି ମୁଁ ଚକ୍ରାନ୍ତ କରିବି, ଆପଣ ବି ଆଜି ନହେଲେ କାଲି ସେ ଚକ୍ରାନ୍ତରେ ଯେତେବେଳେ ହେଲେ ନହେଲେ ପଡ଼ିବେ। ତେଣୁ ଏହା ସ୍ପଷ୍ଟ ହେବ, ସ୍ପଷ୍ଟ ଚିତ୍ର ଆସିବ, ଏ ପର୍ଦ୍ଦା ହଟିବ। ଟିକେ ଆପଣ ଖାଲି ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ଧନ୍ୟବାଦ। ମୁଁ ପୂର୍ବତନ ଜିଲ୍ଲା ବିଜୁ ମହିଳା ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦିକା, କେନ୍ଦ୍ରାପଡ଼ା ଜିଲ୍ଲା।
କେତେ ଦିନ?
ମୁଁ ଅଛି ପାଖାପାଖି 5 ବର୍ଷ ପରେ ହେବ। ଯେତିକି ଆମେ ଜାଣିଛୁ, ଯେତିକି ବି ମିଶିଛୁ, ତାଙ୍କ ସହିତ କାମ କରୁଛୁ, ଦଳ ତାଙ୍କ ସହିତ ରହିଛୁ, ତ ଯାହା ବି ତାଙ୍କ ନାଁରେ ଆସୁଛି, ଅଭିଯୋଗ ଆସୁଛି, ତାକୁ ଆମେ ସହଜରେ ଗ୍ରହଣ କରିପାରୁନୁ।
କାହିଁକି କ'ଣ?
ଯଦିଓ ବା ଗ୍ରହଣ କରନ୍ତୁ, ତ ସେମିତି କିଛି ପ୍ରମାଣ ନାହିଁ, ତଥ୍ୟ ନାହିଁ। ଅଭିଯୋଗ ଆଣିଲେ କ'ଣ ହେବ? ମୁଁ ତ ଏମିତିରେ 100ଟା ଅଭିଯୋଗ ଜଣଙ୍କ ନାଁରେ ଆଣିପାରିବି। ତ ନିହାତି ଗୋଟେ ତ ପ୍ରମାଣ ଦରକାର। ତ ସ୍ୱାଭାବିକ ଭାବରେ ଓଡ଼ିଶାବାସୀ କ'ଣ ସମସ୍ତେ ଜାଣିବାକୁ ଚାହିଁବେ, ସାଧାରଣ ଜନତାଟେ ଜାଣିବାକୁ ଚାହିଁବ।
ଫିର ବି
ଆପଣ ଶୁଣିଛନ୍ତି କି ନବୀନ ବାବୁ କହିଛନ୍ତି ଯେଉଁ ଯେଉଁ ଅଭିଯୋଗ ଅଣା ହେଇଥିଲା ପୂର୍ବ ଦିନରେ, କାଲି କ'ଣ କହିଲେ ଆପଣ?
ସେ ତ କାଲି କହିଥିଲେ।
ତ ନବୀନ ବାବୁ ତ କହିନାହାନ୍ତି କି Arvind Mohapatra corrupted, Arvind Mohapatra anti party ଆକ୍ଟିଭିଟିସ୍ରେ ଅଛନ୍ତି କି ଅରବିନ୍ଦ ମହାପାତ୍ର ଭୋଟ ମାଇନସ୍ କରିଛନ୍ତି, ସେମିତି କିଛି ଆସି, ସେମିତି ତ କିଛି କହିନାହାନ୍ତି।
କହିଲେ କି ତାଙ୍କ ଦଳଗତ ଷଡ଼ଯନ୍ତ୍ର କଥା କହିଛନ୍ତି।
ତ ଏଠି ଡେଲି ନା ଡେଲି ଷ୍ଟେଟମେଣ୍ଟ ଚେଞ୍ଜ ହେଉଛି, ପ୍ରତିଦିନ ନୂଆ ନୂଆ ଅଭିଯୋଗ ଆସୁଛି। ତ ସେଥିରେ କିଛି ଆମକୁ ଫରକ ପଡ଼ିବନି, କାହିଁକିନା ସାଧାରଣ ଜନତା ଗୋଟେ ଭୋଟରଟେ ଚାହେଁ, ମୋତେ ପ୍ରମାଣ ଦରକାର, ମୁଁ ଜିନିଷର ତଥ୍ୟଟା ଜାଣିବାକୁ ଚାହେଁ।
ଆପଣ କାହା ବିଜୁ।